ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆପଣମାନେ ଜାଣିଯାଇଛନ୍ତି ଆଜିର ଟପିକ୍ କେଉଁ ଉପରେ ଅଛି, କାରଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଆପଣମାନେ ଜାଣିଯାଇଥିବେ ଆଜିର ଟପିକ୍ ରାଜବୀର ରାଣାଙ୍କ ଉପରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ କଥା କ'ଣ କି ଫ୍ରେଣ୍ଡସ୍, 2-3 ମାସ ହେବ ରାଜବୀର ରାଣାଙ୍କ ଭିଡ଼ିଓ ଭାଇରାଲ୍ ହେଉଛି। ତାଙ୍କ ମା ଯାଇ ନବୀନଙ୍କ ବାସଭବନ ଆଗରେ ଧାରଣା ଦେଇଥିଲେ, ତାପରେ ପରେ ପୁରୀରେ ଯାଇକି ଧାରଣା ଦେଇଥିଲେ। ତାଙ୍କ ପୁଅର ବିରଳ ରୋଗ ହେଇଛି, ଯେଉଁଟାକି ସେ ରୋଗର ଚିକିତ୍ସା 16 କୋଟିର ଇଞ୍ଜେକ୍ସନ୍ ଲାଗିବ, ଯେଉଁଟାକି ସିଏ କହୁଛନ୍ତି। ତ ତାଙ୍କୁ ଭଲ କରିବା ପାଇଁ ସେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛନ୍ତି କିଛି ତାଙ୍କୁ ସାହାଯ୍ୟ କରିବା ପାଇଁ। ଆପଣଙ୍କୁ ଏତିକି ଅନୁରୋଧ ଯେ ଯେତିକି ପାରୁଛି ତାଙ୍କୁ ହେଲ୍ପ କରନ୍ତୁ, ତାଙ୍କ ପୁଅ ସେ ବିରଳ ରୋଗରୁ ଉଦ୍ଧାର ପାଇଯାଉ, ଭଲ ହେଇଯାଉ। ସେ ତାଙ୍କ ଛୁଆ ନୁହେଁ କେବଳ, ଆମ ଛୁଆ ବି। ଛୋଟ ଛୁଆର କ'ଣ ଭୁଲ, ସେ କିଛି ବି ଜାଣିନି, ଏବେ ପର୍ଯ୍ୟନ୍ତ ଦୁନିଆ ଦେଖିନି। ତାକୁ ଦୁନିଆ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ସେଇଟା ଆମେମାନେ ସମସ୍ତେ ମିଶିକି ଚାହିଁଲେ କରିପାରିବା। ତେଣୁ ତାଙ୍କ ମାଆଙ୍କୁ ହେଲ୍ପ କରନ୍ତୁ, ତାଙ୍କ ବାପା ମାଆଙ୍କୁ। ସେ ତାଙ୍କ ପୁଅକୁ ଯେତେ ଜଲ୍ଦି ହଉ ଭଲ କରିକି ତାଙ୍କ ପାଖକୁ ଫେରି ଆସୁ। ତ ଯିଏ ଯେତିକି ସକ୍ଷମ ପାରୁଛି ତାଙ୍କୁ ହେଲ୍ପ କରନ୍ତୁ। ଜଲ୍ଦି ଜଲ୍ଦି ରାଜବୀର ରାଣା ଭଲ ହେଇକି ଆମ ପାଖକୁ ପୁଣି ଫେରି ଆସନ୍ତୁ। ଏଇଟା ଥିଲା ଗୋଟେ ଟପିକ୍। ତ ସତ ଆଉ ମିଛ ଉପରେ ଯେଉଁ ଟପିକ୍ ମୁଁ ପକେଇଛି, ଯେଉଁ ଦେଇଛି ଥମ୍ବନେଲରେ ସତ ଆଉ ମିଛ, ଆକ୍ଚୁଆଲି କିଛି ଦିନ ହେବ, 2-3 ଦିନ ହେବ ଆଉ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ଯେଉଁଥିରେ କି ତାଙ୍କ ରାଜବୀରଙ୍କ ବାପା ଡ୍ରିଙ୍କସ୍ କରୁଛନ୍ତି। ତାଙ୍କ ମା ସେଇଟା କହିଛନ୍ତି ଯେ ସେଇଟା 2-4 ମାସ ପୂର୍ବର କଥା, ଯେଉଁ ସେଇଟା ଏବେ ଭାଇରାଲ୍ ହେଉଛି। ତ ପ୍ରଥମ କଥା ହେଉଛି, ଯଦି 2-4 ମାସ ପୂର୍ବର କଥା, ତ ତାଙ୍କର ଯିଏ ଥାର୍ଡ଼ ପର୍ସନ୍ ସେ ରୁମ୍ ଭିତରେ ଥିଲା, ହୋଟେଲ ରୁମ୍ ଭିତରେ, ସିଏ ହିଁ ତାଙ୍କ ଉପରେ ରାଗ ରଖି ସେ ଭିଡ଼ିଓ ଭାଇରାଲ୍ କରିଛନ୍ତି। କିଛି ବି ହଉ, ରାଜବୀର ରାଣାଙ୍କ ବାପା ମାଆଙ୍କ ସହିତ ତାଙ୍କର କିଛି ବି ମାନେ ଝଗଡ଼ା ହଉ କିମ୍ବା କିଛି ବି ଅସୁବିଧା ହଉ, ଯେଉଁଥିପାଇଁ କି ସେ ତାଙ୍କ ଭିଡ଼ିଓଟା ଭାଇରାଲ୍ କରୁଛନ୍ତି। ତ ମୁଁ ଏତିକି ଅନୁରୋଧ କରୁଛି, ଯେଉଁମାନେ ବି ଭିଡ଼ିଓ ଭାଇରାଲ୍ କରୁଛନ୍ତି, ତ ଯେଉଁଟା ସତ ସେଇଟା ଦେଖି ଭାଇରାଲ୍ କରନ୍ତୁ। ସେ 2-4 ମାସ ପୂର୍ବରୁ ଡ୍ରିଙ୍କସ୍ କରନ୍ତୁ କିମ୍ବା ସେବେ କରନ୍ତୁ, ଯେଉଁଟା ସତ ସେଇଟା ଭାଇରାଲ୍ କରନ୍ତୁ। ତ ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ ଦେଖିକି ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ରାଜବୀରଙ୍କୁ ଦାନ କରିବା ପୂର୍ବରୁ ସିଏ ଟିକେ ଘାବରେଇ ଯାଉଛନ୍ତି, ସତରେ ସେ ଫେକ୍ ଲୋକ କି ସତ ଲୋକ ସେମାନେ ଜାଣିପାରୁନାହାନ୍ତି। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ବି ଭିଡ଼ିଓ ଭାଇରାଲ୍ କରୁଛନ୍ତି ସେମାନେ ସତ କଥା ଜାଣିକି ଭାଇରାଲ୍ କରନ୍ତୁ। ତ ଆଉ କିଛି ଭିଡ଼ିଓ ଭାଇରାଲ୍ ହେଇଛି, ରାଜବୀର ରାଣାଙ୍କ ମା କହୁଛନ୍ତି କି ସରକାର ମୋର 3 କୋଟି କଲେକ୍ସନ୍ ହେଲାଣି, ସରକାର ସେତିକିରେ ମୋ ପୁଅକୁ ଇଞ୍ଜେକ୍ସନ୍ ଦେଇ ଭଲ କରିଦିଅନ୍ତୁ, ମୋର ପଇସା ବଡ଼ କଥା ନୁହେଁ, ମୋ ଛୁଆ ଭଲ ହେଇଯିବା ଦରକାର। ଗୋଟେ ମା କ'ଣ ଏତିକି ମାନେ ଗୋଟେ ଛୁଆ ପାଇଁ ଫେକ୍ କିଛି କରିପାରେ? ତ ଆପଣମାନେ ଯାହା ବି ହଉ, ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଛି ସେ ଫେକ୍ ବୋଲି, ଛୁଆଙ୍କୁ ନେଇ ସେ ପଇସା କଲେକ୍ସନ୍ କରୁଛନ୍ତି ବୋଲି, ସେ କଥା ନୁହଁ। ଆପଣମାନେ କ୍ଲିଅର୍ ହୁଅନ୍ତୁ। ରାଜବୀର ରାଣାଙ୍କ ମା ତାଙ୍କ ଫୋନ୍ ନମ୍ବର ଦେଇଛନ୍ତି, ସେ ସବୁ ୟୁଟ୍ୟୁବରମାନଙ୍କ ସହିତ ଭିଡ଼ିଓ କଲ୍ କରି କଥା ହେଉଛନ୍ତି। ଆପଣ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ଏ ଭିଡ଼ିଓ ଏଇ ଟାଇପ୍ର ଭିଡ଼ିଓ ଯେ ତାଙ୍କ ବାପା ମଦ ପିଉଛନ୍ତି ସେଇ ଟାଇପ୍ର ଭିଡ଼ିଓ, ତ ଆପଣମାନଙ୍କୁ ଯଦି ଫେକ୍ ଲାଗୁଛି, ତାଙ୍କ ମାଆଙ୍କ ସହିତ ଭିଡ଼ିଓ କଲ୍ରେ କଥା ହୁଅନ୍ତୁ, ତାଙ୍କୁ ମାଗନ୍ତୁ, ତାଙ୍କର ପ୍ରେସକ୍ରିପସନ୍ ମାଗନ୍ତୁ, ସିଏ ପ୍ରେସକ୍ରିପସନ୍ ଦେଖେଇବେ। ଆଉ ସେଇ ପ୍ରେସକ୍ରିପସନ୍ ଫେକ୍ କି ଠିକ୍ ସେଇଟା ଆପଣମାନେ ଜାଣିକି ତାପରେ ଭିଡ଼ିଓ ଭାଇରାଲ୍ କରନ୍ତୁ, ଯାହାଦ୍ୱାରା କି ଏ ଫଳରେ ଗୋଟେ ଛୁଆର ଜୀବନକୁ ନେଇକି ଖେଳ ହେଉଛି। ତେଣୁ ଏଥିରେ ମ୍ୟାଟର୍ ସେମାନେ ରାଜବୀର ରାଣାଙ୍କ ବାପା ମା ଫେକ୍ ହୁଅନ୍ତୁ କିମ୍ବା ଭଲ ହୁଅନ୍ତୁ, ସେଇଟା ଭଗବାନ ତାଙ୍କୁ ଦେଖିବେ। ସେମାନେ ଯଦି ଫେକ୍ରେ ପଇସା ଇନକମ୍ କରୁଥିବେ, ତାହେଲେ ଭଗବାନ ସେଇଟା ବୁଝିବେ। ବଟ୍ ମ୍ୟାଟର୍ ହେଉଛି ଛୁଆଟିର ଜୀବନ। ବର୍ତ୍ତମାନ ଛୋଟ ଛୁଆଟେ ଜୀବନ, ସିଏ ତାର ଗୋଡ଼ ହାତ କାମ କରୁନି। ତ ଯେଉଁଭଳି ଭାବରେ ସେ ଭିଡ଼ିଓ ଦେଉଛନ୍ତି, ତାଙ୍କ ଗୋଡ଼ ହାତ କାମ କରୁନି, ଯେଉଁ ବିରଳ ରୋଗ ହେଇଛି, ତ ସେ ଛୁଆଟିର ଜୀବନ ବଞ୍ଚିଯାଉ, ସେଇଟା ହେଉଛି ପ୍ରଥମ କଥା। ତେଣୁ ସିଏ ରାଜବୀର ରାଣାଙ୍କ ବାପା ମା ଫେକ୍ କି ଭଲ ସେଟା ପଛ କଥା, ସେଟା ପଛରେ ଦେଖାଯିବ। ବର୍ତ୍ତମାନ ମ୍ୟାଟର୍ ହେଉଛି ରାଜବୀର ରାଣାଙ୍କ ଜୀବନ। ତ ତେଣୁ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ସେମାନେ ସବୁକିଛି ସତ ଜାଣିକି ପ୍ରୁଫ୍ ରଖିକି ଭିଡ଼ିଓ କରନ୍ତୁ, ଆଉ ଭିଡ଼ିଓରେ ପ୍ରୁଫ୍ ହିଁ ଦେଖାନ୍ତୁ। ଖାଲି ଏପଟ ସେପଟ ମନ ଗଢ଼ା କଥା କହିକି ଭିଡ଼ିଓ କରିକି ଲୋକମାନଙ୍କ ମନରେ ଡାଉଟ୍ କରନ୍ତୁନି। ତେଣୁ ପ୍ରୁଫ୍ ରଖିକି ସବୁକିଛି ଆଗକୁ ଆଣନ୍ତୁ। ତ କିଏ ଫେକ୍ କିଏ ଭଲ, ସେଇଟା ପଛରେ ଦେଖାଯିବ। ବର୍ତ୍ତମାନ ରାଜବୀର ରାଣାକୁ ଆପଣମାନେ ଦେଖନ୍ତୁ। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ରାଜବୀର ରାଣା ବହୁତ ଜଲ୍ଦି ଭଲ ହେଇକି ପୁଣି ଆମ ଭଳି ଆମ ଗହଣକୁ ଫେରି ଆସୁ। ସିଏ ବି ସମସ୍ତଙ୍କ ସହିତ ଦୌଡ଼ୁ, ଖେଳୁ, ସବୁ କିଛି କରୁ, ସବୁ ପିଲାମାନଙ୍କ ସବୁ ନର୍ମାଲ ପିଲାମାନଙ୍କ ଭଳି ସିଏ ହଉ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେତିକି ସକ୍ଷମ ପାରୁଛନ୍ତି ଆପଣମାନେ ରାଜବୀର ରାଣାଙ୍କୁ ଭଲ କରିବା ପାଇଁ କିଛି କିଛି ଦାନ କରନ୍ତୁ। ଆମମାନଙ୍କ ଦାନ ଦ୍ୱାରା ସେ ଭଲ ହେଇପାରିବ। କାହିଁକିନା ଗୋଟେ ଲୋକର ସକ୍ଷମ ନାହିଁ 16 କୋଟି ଦେବାର କି କୋଟିଏ ଟଙ୍କା ଦେବାର ବି ସକ୍ଷମ ନାହିଁ, ବହୁତ ବଡ଼ ରକମ। ତେଣୁ ଆମେମାନେ ସମସ୍ତେ ମିଶିକି ତାଙ୍କୁ ହେଲ୍ପ କଲେ ସେ ନିଶ୍ଚୟ ଭଲ ହେଇଯିବେ, ଆମମାନଙ୍କ ଗହଣରେ ପୁଣି ଫେରି ଆସିବେ। କ'ଣ ତାଙ୍କ ମନ ଭିତରେ ଅଛି ମୁଁ ଜାଣିନି। ସେମାନେ ଏଇ ଯେଉଁ ଭିଡ଼ିଓ ଭାଇରାଲ୍ କରୁଛନ୍ତି, ରାଜବୀର ରାଣାଙ୍କ ବାପା ଗୋଟେ ଜାଗାରେ ବି କହୁଛନ୍ତି ମୋର ଟଙ୍କା ଦରକାର, ତାଙ୍କ ମା ପୁଅଙ୍କୁ ଦରକାର ନାହିଁ, ଏ ପୁଅ ମୋର ପୁଅ ହେବା ପାଇଁ ଲାୟକ ନୁହଁ। କିଛି କିଛି ଭିଡ଼ିଓ ଭାଇରାଲ୍ ହେଉଛି। ଯେଉଁମାନେ ବି ଦେଉଛନ୍ତି ତ ସେମାନେ କ'ଣ ଦେଖି ଦେଉଛନ୍ତି, ତାଙ୍କ ମନ ଭିତରେ କ'ଣ ଅଛି ମୁଁ ଜାଣିନି। ବାକି ଏମିତି ଫେକ୍ ବହୁତ ଆସୁଛନ୍ତି ଏବେ ଘରକୁ, ମାନେ ସମସ୍ତଙ୍କ ଦୁଆରକୁ ମାଗିବା ପାଇଁ ଆସୁଛନ୍ତି। ତ ସମସ୍ତେ ଜାଣିଥିବେ, ବହୁତ ଲୋକ ମାଗିବା ପାଇଁ ଆସୁଛନ୍ତି, ଆମ ମାଆଙ୍କୁ କ୍ୟାନ୍ସର ହେଇଛି, ବାପାଙ୍କ ଗୋଡ଼ ଭାଙ୍ଗି ହେଇଛି, ଅଣ୍ଟା ଭାଙ୍ଗି ହେଇଛି, ଏମିତି କହିକି ସେମାନେ ଆସୁଛନ୍ତି। ପ୍ରେସକ୍ରିପସନ୍ ଦେଖୁନାହାନ୍ତି, ପଇସା କିମ୍ବା ଯାହା ଯିଏ ହେଲ୍ପ କରୁଛନ୍ତି ସେମାନେ ନେଇକି ଯାଉଛନ୍ତି। ତ ଏମିତି ଗୋଟେ ଘଟଣା ଆମ ଗାଁରେ ହେଇଥିଲା, ମୁଁ ସେଇଟା ଆପଣମାନଙ୍କୁ କହୁଛି। ତ କ'ଣ ହେଇଥିଲା କି ଗୋଟେ ଲୋକ ଆସିଥିଲା ଆମ ସେ ଗାଁକୁ ମାଗିବା ପାଇଁ, ତା ମାଆର କ୍ୟାନ୍ସର ହେଇଛି କହିକି ପଇସା ମାଗିକି ନେଲା କଲେକ୍ସନ୍ କରିକି। ସେତେବେଳେ ସନ୍ଧ୍ୟା ହେଇଗଲାଣି। ତ ଆମର ଯେଉଁ ଛକ ଥିଲା ସେଠି ବି ସେ ମାଗିବା ପାଇଁ ଯାଇଥିଲା। ସେ ଛକରେ ସବୁ ଛୁଆମାନେ ଯେଉଁ କ୍ରିକେଟ୍ ଖେଳନ୍ତି ସେ ଟିମ୍ ଆସିକି ସେଇଠି ଥିଲେ। ସେମାନେ ବି ତାକୁ ହେଲ୍ପ କଲେ ଯେ କ'ଣ ହେଇଛି ବୋଲି ପଚାରିଲେ, ମାଆଙ୍କର କ୍ୟାନ୍ସର ହେଇଛି ବୋଲି କହିଲା ସେ ଲୋକ। ତ ତେଣୁ ତାକୁ ପ୍ରେସକ୍ରିପସନ୍ ମାଗି, ସେ ପ୍ରେସକ୍ରିପସନ୍ କହିଲା ମୁଁ ଘର ପାଖରେ ଛାଡ଼ି ଦେଇ ଆସିଛି। ତ ଇଏ କହିଲେ ଠିକ୍ ଅଛି, ତାକୁ ପଇସା ହେଲ୍ପ କଲେ। ହେଲ୍ପ କଲା ପରେ 2 3 ଜଣ ତାକୁ ଫଲୋ କଲେ ଯେ ସେ କୁଆଡ଼େ ଯାଉଛି, ତା ଘର କେଉଁଠି, ଅସଲି କଥା କ'ଣ। ତ ସେଇଠି ପାଖରେ ଆମର ଗୋଟେ ହାଇସ୍କୁଲ ଥିଲା ପଡ଼ିଆ, ତ ହାଇସ୍କୁଲ ସେଇଟା ବନ୍ଦ ଥିଲା। ତ ବାରଣ୍ଡାରେ ସନ୍ଧ୍ୟାବେଳେ ଏମାନେ ତାକୁ ଫଲୋ କରି କରି ଗଲାବେଳେ ସନ୍ଧ୍ୟାବେଳେ ତାଙ୍କର ଟିମ୍ ସବୁ ସିଏ କିଛି 6 7 ଜଣ ଅଛନ୍ତି, କଲେକ୍ସନ୍ କରିକି ଆଣୁଛନ୍ତି। ତ ଆଣିକି ସେ ଟିମ୍ 7ଟା 8ଟା ବେଳେ ବସିକି ଡ୍ରିଙ୍କସ୍ କରୁଛନ୍ତି। ତ କଲା ପରେ ଏମାନେ ସବୁ ମାନେ ଛକିକି ଥିଲେ, ତା ପଛେ ପଛେ ଫଲୋ କରି ଯାଇଥିଲେ, ଛକିକି ଥିଲେ, ତାକୁ ଧରିଲେ ଯେ ସତ କଥା କ'ଣ କହ। ତ ମାଡ଼ ଦେଲେ। ମାଡ଼ ଦେଲା ପରେ ବହେ ଛେଚିଲେ ତାକୁ ସମସ୍ତଙ୍କୁ। ତ କଥା କ'ଣ କୁହ, ସମସ୍ତେ ମାନିଲେ କି ଆମେ ଏମିତି ଏମିତି କରୁଛୁ, ତ ଆମକୁ ଡ୍ରିଙ୍କସ୍ କରିବା ପାଇଁ ପଇସା ମିଳୁନି, ଇଏ କରୁନି, ଏମିତି ସବୁ କହିଲେ। ଆକ୍ଚୁଆଲି ସତ କଥା ନୁହେଁ, ଏମିତି କରି ତାକୁ ପୋଲିସ ଦେଲେ। ପୋଲିସ ତାପରେ କ'ଣ କରିଥିବ କ'ଣ ନାହିଁ ସେ କଥା ମୁଁ ଜାଣିନି। ଏମିତି ହିଁ ହେଇଥିଲା। ଏମିତି ଫେକ୍ ଲୋକ ଆସନ୍ତି ଆମ ଦୁଆର ମୁହଁକୁ, ମିଛ କଥା କହିକି ପଇସା ନିଅନ୍ତି। ତା ମାନେ ଯଦି ରାଜବୀର ରାଣାଙ୍କ ମା ବାପା ଫେକ୍, ସେମାନେ ସେମିତି ପଇସା ଇନକମ୍ କରୁଛନ୍ତି ବୋଲି, ମାନେ ଗୋଟେ ମା ଗୋଟେ ଛୁଆର ଜୀବନକୁ ନେଇ କେବେ ବି ଖେଳିପାରିବନି। ତା ଆଖିର ଲୁହ ସତ, ଯେଉଁଟାକି ଜଣାପଡ଼ୁଛି ମାଆର, ମାନେ ସେ କହିଲା ବେଳେ ଯେଉଁ କାନ୍ଦୁଛନ୍ତି ସେଇଟା ଜଣାପଡ଼ୁଛି ଯେ ସେଇଟା ସତ ବୋଲି। ତାଙ୍କ କଥାକୁ ଫେକ୍ ଭାବନ୍ତୁନି। ଆଉ ସବୁକିଛି ରିଅଲ୍ ଜିନିଷ, ଆପଣ ରିଅଲ୍ ସାର୍ଟିଫିକେଟ୍ ସବୁକିଛି ପ୍ରୁଫ୍ ରଖିକି ଆପଣମାନେ ଭିଡ଼ିଓ କରନ୍ତୁ, ଯେଉଁ ମାଧ୍ୟମରେ କି ପବ୍ଲିକ୍ ବି ଦେଖୁ। ପ୍ରୁଫ୍ ଦିଅ। ପ୍ରୁଫ୍ ଦେଲା ପରେ ପବ୍ଲିକ୍ ଜାଣିବ ଏଇଟା ସତ କି ମିଛ। ତାପରେ ସିଏ ଡିସାଇଡ଼୍ କରିବେ କ'ଣ ସତ କ'ଣ ମିଛ, କେଉଁଟା ଭୁଲ କେଉଁଟା ଠିକ୍। ତେଣୁ ମୋର ଏତିକି ଅନୁରୋଧ ଆପଣମାନଙ୍କୁ କି ଫେକ୍ ନ୍ୟୁଜ୍, ବିନା ପ୍ରୁଫ୍ରେ ଫେକ୍ ନ୍ୟୁଜ୍ ଆଣନ୍ତୁନି। ଯଦି ବି ଆଣୁଛନ୍ତି ପ୍ରୁଫ୍ ନେଇକି ଆସନ୍ତୁ। ତ ତାପରେ ମୁଁ ଶେଷରେ କହିବି ଆପଣମାନଙ୍କୁ, ରାଜବୀର ରାଣାଙ୍କୁ ଆପଣମାନଙ୍କ ସକ୍ଷମ ଅନୁସାରେ ହେଲ୍ପ କରନ୍ତୁ, ଯେଉଁଥିରେ କି ରାଜବୀର ରାଣା ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ଆମ ଗହଣକୁ ପୁଣି ଫେରି ଆସନ୍ତୁ। ତ ଆଉ କିଛି କହିବାର ନାହିଁ, ଏତିକିରେ ମୁଁ ଏଇଠି ଶେଷ କରୁଛି ଭିଡ଼ିଓ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।